ବୁଲା କୁକୁରଙ୍କୁ ନେଇ ପୂର୍ବ ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ ଆଣିଲେ ସୁପ୍ରିମକୋର୍ଟ। କୁକୁରଙ୍କ ବନ୍ଧ୍ୟାକରଣ ପରେ ନିଆଯାଇଥିବା ସ୍ଥାନରେ ଛଡ଼ାଯିବ। ସବୁ ରାଜ୍ୟକୁ ନୋଟିସ୍ ଜାରି। ବାହାରେ ବୁଲା କୁକୁରଙ୍କୁ ଖାଇବା ଦେବା ଉପରେ ପ୍ରତିବନ୍ଧକ। ପୂର୍ବରୁ ସମସ୍ତ ବୁଲା କୁକୁରଙ୍କୁ କାଢ଼ି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବିହାରରେ ପ୍ରଧାନମନ୍ତ୍ରୀ ମୋଦି ଗୟାଠାରେ 13,000 କୋଟିର ବିଭିନ୍ନ ଉନ୍ନୟନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ସେପଟେ କୋଲକାତା ନୂତନ ନିର୍ମାଣାଧୀନ ସେକ୍ସନରେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିବେ ପିଏମ୍। 5200 କୋଟିରୁ ଅଧିକ ମୂଲ୍ୟ ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। ଅର୍ଗସ ମହାପ୍ରଭାବ ଫୈଜ ରେହମାନଙ୍କ ବେଆଇନ ଧର୍ମାନ୍ତରୀକରଣର ବଡ଼ ପର୍ଦ୍ଦାଫାଶ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆକ୍ସନ। ଛତ୍ରପୁର ସାହେବ ଜେନ୍ନାପଲ୍ଲୀରେ ଥିବା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ।